Watching history in the making.
ଆମ ସହିତ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ ଶ୍ରୀଯୁକ୍ତ ଏ କେ ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ସଫଳତା ବର୍ତ୍ତମାନ ସମୟରେ ମିଳିଲା ଚନ୍ଦ୍ରଯାନ 3ର
ହଁ, ନମସ୍କାର।
चंद्रमा की सतह पर अपना छाप छोड़ने के लिए चंद्रयान 3 अपनी।
ଉତ୍କ୍ଷେପଣକୁ ନେଇ, କିନ୍ତୁ ଏବେ ବି ଚ୍ୟାଲେଞ୍ଜ ବାକି ରହିଛି ବୋଲି ଆମେ କହିବା କି?
ଏଇଟା ତ ନିଶ୍ଚୟ ବହୁତ ବଡ଼, ବହୁତ ବଡ଼ ସକ୍ସେସ୍। ଆଜି ଯୋଉ ଲଞ୍ଚିଂ ହେଲା LVM3, ଯୋଉ ଚନ୍ଦ୍ରଯାନ 3 କୁ ନେଇକିରି ଗୋଟେ ଜିଓ ଟ୍ରାନ୍ସଫର ଅର୍ବିଟରେ ପ୍ଲେସ୍ କଲା, ସେଟା ବହୁତ ବଡ଼ ଆଚିଭମେଣ୍ଟ। ତ ଆମେ ସମସ୍ତେ ବହୁତ ଖୁସି, ଗର୍ବିତ। ଇଣ୍ଡିଆର ବହୁତ ବଡ଼ ଇଏ, ଏଇଟା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ରକେଟ, ଯେଟା ହଉଛି ପ୍ରାୟ 10 ଟନର ଉପଗ୍ରହକୁ ନେଇକି ଲୋ ଆର୍ଥ ଅର୍ବିଟରେ ପ୍ଲେସ୍ କରିପାରିବ। ସେଟା ଆଜି ଦେଖେଇଦେଲେ ସେମାନେ। ଏବେ ଏଇଟା ହଉଛି ସେଭେନ୍ଥ ଫ୍ଲାଇଟ୍, ମାନେ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁଅସଲି 7 ଥର ଆମେ ଏଇ ରକେଟ ଲଞ୍ଚ କରିଛୁ LVM3, ଆଉ ଏଇଟା ସବୁଟା ସକ୍ସେସଫୁଲ ହେଇଛି, 100% ସକ୍ସେସ୍। ଏଇଟା ହବ ଗଗନଯାନ ବି ଯାଇପାରିବ, ଯୋଉଟା କି ଏଷ୍ଟ୍ରୋନଟ୍ସ ଆମର ଯିବେ ଇଣ୍ଡିଆର ଫ୍ୟୁଚରରେ, ସେଟା ପାଇଁ ଏଇଟା ବହୁତ ଫାର୍ଷ୍ଟ ଷ୍ଟେପ୍। ତାପରେ ଆଜି ତ ଆରମ୍ଭ ହେଲା ନା, ଆଜି ବର୍ତ୍ତମାନ ଆମେ long way to go. Chandrayaan 3ର ଯୋଉଟା ସଫ୍ଟ ଲ୍ୟାଣ୍ଡିଂ ହଉଛି ଆମର ଅଲ୍ଟିମେଟ ଏମ୍। ଆମର ଅଲ୍ଟିମେଟ ହଉଛି ଚନ୍ଦ୍ରଯାନ 3 କୁ ଯାଇକିରି ମୁନରେ, ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ପାଇଁ। ସେ ଅବତରଣ ପାଇଁ ଆମେ ପ୍ରଚେଷ୍ଟା ହବ, ତା ପାଇଁ ଲାଗିବ ପ୍ରାୟ 45 ଦିନ। ଅର୍ବିଟ ରେଜିଂ କରାଯିବ। ବର୍ତ୍ତମାନ ଯୋଉ ଅର୍ବିଟରେ ଛାଡିଛି, ସେ ଅର୍ବିଟକୁ ଧୀରେ ଧୀରେ କକ୍ଷଟାକୁ ବଢେଇବେ, ତାପରେ ସେଟା ଯାଇକିରି ଚନ୍ଦ୍ର ପାଖରେ ପହଞ୍ଚିବ। ତାକୁ ତାପରେ ଚନ୍ଦ୍ରର ଅର୍ବିଟ, ଲୁନାର ଅର୍ବିଟ ଇନସର୍ସନ ହବ। ତାପରେ ସେ ଅର୍ବିଟଟାକୁ ଗୋଟେ ହାଇଲି ଏଲିପ୍ଟିକାଲ ଅର୍ବିଟରେ ଛାଡିବ। ତାକୁ ଧୀରେ ଧୀରେ କମେଇକିରି ତାକୁ ପୁରା 100 କିଲୋମିଟର ଅର୍ବିଟରେ ରଖାଯିବ ଚନ୍ଦ୍ର ପୃଷ୍ଠରୁ।
ସାର୍, ଆପଣଙ୍କ ଠାରୁ ଆମେ ଟିକେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବୁ। ଯେଉଁ କଥା ପୂର୍ବରୁ ମଧ୍ୟ ଉତ୍କ୍ଷେପଣ ପରେ ଇସ୍ରୋର ମୁଖ୍ୟ କହୁଥିଲେ ଯେ ତିନୋଟି ଯାକ ସୋପାନକୁ ସଫଳତାର ସହିତ ଚନ୍ଦ୍ରଯାନ 3 ପୁରା କରିଛି, ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ, ଏବେ ଅବସ୍ଥିତି କେଉଁଠି ଥିବ, ଏ ବାବଦରେ ଆପଣ ଟିକେ ଆମକୁ ବୁଝାଇଦେବେ କି?
ହଁ, ବର୍ତ୍ତମାନ ଏବେ ଆମେ ଗଲୁ, ବର୍ତ୍ତମାନ ଗୋଟେ ଟ୍ରାନ୍ସଫର, ଗୋଟେ ଛୋଟ ଏଲିପ୍ଟିକାଲ ଅର୍ବିଟରେ ଆମେ ବର୍ତ୍ତମାନ ଏଇଟା ବୁଲୁଛି ଚନ୍ଦ୍ରଯାନ। ଚନ୍ଦ୍ରଯାନଟା ହଉଛି 4 ଟନର ଓଜନର ଗୋଟେ ଉପଗ୍ରହ। ସେ ଉପଗ୍ରହରେ ତିନିଟା ଜାଗା, ତିନିଟା ସିଷ୍ଟମ ଅଛି। ଗୋଟେ ହଉଛି ପ୍ରପଲସନ ମଡ୍ୟୁଲ, ଗୋଟେ ହଉଛି ଲ୍ୟାଣ୍ଡର ମଡ୍ୟୁଲ, ଆଉ ଗୋଟେ ହଉଛି ପ୍ରଜ୍ଞାନ, ଆଉ ଯୋଉଟା କି ରୋଭର। ଏଇ ତିନିଟା ବର୍ତ୍ତମାନ କମ୍ବାଇଣ୍ଡ ହେଇକିରି ସେଟା ହଉଛି ଚନ୍ଦ୍ରଯାନ 3। ଏ ଚନ୍ଦ୍ରଯାନ 3ଟାକୁ ଆମେ ଅଗଷ୍ଟ 23 କି 24 ତାରିଖ ବେଳକୁ ଯାଇକି ସେଟା ଚନ୍ଦ୍ରର 100 କିଲୋମିଟର ଅର୍ବିଟରେ ରହିବ। ତାପରେ ତାକୁ ଲ୍ୟାଣ୍ଡ କରାଯିବ, ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରାଯିବ। ସେ ଲ୍ୟାଣ୍ଡ ପାଇଁ ପ୍ରପଲସନ ମଡ୍ୟୁଲ ତାକୁ ହେଲ୍ପ କରିବ। ତାପରେ ସେଠୁ ସେପାରେଟ ହେଇଯିବ। ସେ ଇଏରୁ ପ୍ରପଲସନ ମଡ୍ୟୁଲ ସେପାରେଟ ହେଇକିରି ଲ୍ୟାଣ୍ଡର ଆଉ ଅର୍ବିଟର ଏଟା ଲ୍ୟାଣ୍ଡ କରିବ ଚନ୍ଦ୍ର ପୃଷ୍ଠରେ। ତ
ସାର୍, କୁହାଯାଉଥିଲା ଯେ ଚଳିତ ଥର ଆଉ ଅର୍ବିଟର ପଠାଯାଇ ନାହିଁ, ବରଂ ପ୍ରପଲସନ ମଡ୍ୟୁଲକୁ ବ୍ୟବହାର କରାଯାଇଛି ଲ୍ୟାଣ୍ଡର ଆଉ ରୋଭରକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ପାଇଁ। ତ ପ୍ରପଲସନ ମଡ୍ୟୁଲ କେମିତି କାମ କରିବ?
ପ୍ରପଲସନ ମଡ୍ୟୁଲଟା ତା ପାୱାର ଦବ, ତା ଫୁଏଲ ସବୁ ଅଛି ପ୍ରପଲସନ ମଡ୍ୟୁଲରେ। ସେଟା ଆଗରୁ ଥିଲା ଅର୍ବିଟର ଥିଲା, ଅର୍ବିଟରଟା ଏବେ ଆମେ ୟୁଜ କରୁନୁ। ଏଥର ଆମେ ଅର୍ବିଟର ନ ୟୁଜ କରିକି ଆମେ କେବଳ ଲ୍ୟାଣ୍ଡର, ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ଇଏ ରୋଭର, ଆମେ ଏଇ ତିନିଟା ୟୁଜ କରୁଛୁ। ପ୍ରପଲସନ ମଡ୍ୟୁଲର କିଛି ଇନଷ୍ଟ୍ରୁମେଣ୍ଟ କିଛି ନାହିଁ, କେବଳ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଛାଡ଼ିଦେଲେ ବାକି ଅର୍ବିଟରରେ ସବୁ ଇନଷ୍ଟ୍ରୁମେଣ୍ଟ ଗଲାଥର ଥିଲା, ମାନେ ଏକ୍ସଟେନ୍ସିଭ ଷ୍ଟଡି କରିବା ପାଇଁ ଚନ୍ଦ୍ର। ଏବେ ବି ସେଟା ଅର୍ବିଟର ଏବେ ବି କାମ କରୁଛି। ଲାଷ୍ଟ 4 ବର୍ଷ ହେଲା ସେଟା ବୁଲୁଛି ଆଉ ପୃଥିବୀକୁ ଭଲ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଚନ୍ଦ୍ର ବିଷୟରେ ଦଉଛି। ତ ବର୍ତ୍ତମାନ ଏ ଲ୍ୟାଣ୍ଡରଟା ଯାଇକି ଅବତରଣ କରିବ 23 କି 24 ତାରିଖ ଅଗଷ୍ଟ।
ସାର୍, କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରପଲସନ ମଡ୍ୟୁଲ ରହିଛି ତାହା ଲ୍ୟାଣ୍ଡରକୁ ନେଇ ପୃଥିବୀର କକ୍ଷ ଚାରିପଟେ ବୁଲିବ ଆଉ ତାପରେ ଚନ୍ଦ୍ରର କକ୍ଷ ନିକଟକୁ ଯିବ। ତ ଏ ବାବଦରେ
ଏବେ ବୁଲିବ, ଏବେ ସେଟା ବୁଲିବ ପରା। ଏବେ ସେଟା ଧୀରେ ଧୀରେ ତାର କକ୍ଷଟାକୁ ବଢେଇବେ। ବର୍ତ୍ତମାନ ହଉଛି 5000 କିଲୋମିଟର, 180ରୁ 5000 କିଲୋମିଟର ଗୋଟେ ଏଲିପ୍ସର। ସେଇଟା ଧୀରେ ଧୀରେ ବଢେଇବେ, ଉପରକୁ ଉଠେଇବେ। ସେଠି ତା ପାଇଁ ଇଏ ୟୁଜ ହବ, ତା ପାଇଁ ଗ୍ରାଭିଟେସନାଲ ପୁଲ ୟୁଜ କରିକିରି ଗ୍ରାଭିଟି ବୁଷ୍ଟ କରିବେ। ତାପରେ ସେଟା ଯାଇକିରି ଚନ୍ଦ୍ର ପାଖରେ ପହଞ୍ଚିବ 4 ଲକ୍ଷ କିଲୋମିଟର ଦୂର ଉଚ୍ଚତାରେ ସେଟା। ତାପରେ ସେଠି ଧୀରେ ଧୀରେ ତାକୁ କମେଇବେ, ତା ଭେଲୋସିଟିଟା କମେଇକିରି ତାକୁ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ପ୍ରପଲସନ ମଡ୍ୟୁଲ। ତାପରେ ସେଟା ସେପାରେଟ ହେଇକି ସେଟା କେବଳ ବୁଲିବ, କିଛି କାମ ତାପରେ ନାହିଁ। ଥରେ ସେପାରେଟ ହେଇଗଲା ପରେ ଲ୍ୟାଣ୍ଡର ଆଉ ଅର୍ବିଟର, ରୋଭର ସେମାନେ ଇଣ୍ଡିପେଣ୍ଡେଣ୍ଟ କାମ କରିବେ। ସେଟା ଚନ୍ଦ୍ରଯାନ ର ସଫ୍ଟ ଲ୍ୟାଣ୍ଡିଂ, ତାପରେ ରୋଭରଟା, ଲ୍ୟାଣ୍ଡର ଆଉ ରୋଭର ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରପୃଷ୍ଠ।
କୁହାଯାଉଛି ସାର୍ ଯେ ପାଖାପାଖି 14 ଦିନ ପର୍ଯ୍ୟନ୍ତ ଅବତରଣ କରିବା ପରେ ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡର ଆଉ ରୋଭର କାମ କରିବେ। ତ ଏଇ ସବୁ ଭିତରେ କଣ ସବୁ ତଥ୍ୟ ହାସଲ କରାଯାଇ ପାରେ ବୋଲି କଣ ଆଶା କରାଯିବ, ଯଦି ସଫଳତାର ସହିତ ଏମାନେ ସଫ୍ଟ ଲ୍ୟାଣ୍ଡିଂ ବି କରୁଛନ୍ତି?
ବହୁତ ଭଲ କ୍ୱେଶ୍ଚନ ଆପଣ ପଚାରିଲେ ଯେ ସେଟା ସେ ଲ୍ୟାଣ୍ଡର ରୋଭରର ସେଟା ହଉଛି ଚନ୍ଦ୍ରର ଗୋଟେ ଦିନ ହଉଛି 28 ଦିନ। 28 ଦିନରୁ ଦିନ ମାନେ ଡେ ଟାଇମ ହଉଛି 14 ଦିନ, ନାଇଟ୍ ଟାଇମ ହଉଛି 14 ଦିନ। ତ 14 ଦିନ ସେଟା କେବଳ କାମ କରିବ। ସେତେବେଳେ ଲାଇଟ୍ ଥିବ, ସେ ମାନେ ସୂର୍ଯ୍ୟ କିରଣ ନହେଲେ ଚନ୍ଦ୍ରର ଟେମ୍ପରେଚର ବହୁତ କମିଯାଏ। ସେ ଟେମ୍ପରେଚର କମିଗଲେ ସେ ବ୍ୟାଟେରୀ କାମ କରିବନି, ସେ ଇନଷ୍ଟ୍ରୁମେଣ୍ଟ କାମ କରିବନି। ସେଥିପାଇଁ ନାଇଟ୍ ପୋର୍ସନରେ କେବଳ ଚନ୍ଦ୍ର 14 ଦିନ ସେଟା ପୁରା ଅନ୍ଧାର ରହିବ। ତ ତା ପୂର୍ବରୁ ଆମେ ଯେବେ ପହଞ୍ଚିବୁ, ସେଟା ଚନ୍ଦ୍ର ସେତେବେଳେ ସେଟା ଦିନ ଥିବ। ଦିନରୁ ରାତି, ମାନେ ରାତି ଯାଏଁ 14 ଦିନ ସେଟା ସନଲାଇଟରେ କାମ କରିବ। ଯେତେ ଇନଷ୍ଟ୍ରୁମେଣ୍ଟ, ଯେତେ ରୋଭରଟା ଯାଇକି ବୁଲିବ, ସେ ଚନ୍ଦ୍ର ପୃଷ୍ଠରେ ବୁଲିବ, ଚନ୍ଦ୍ରର ଡିଫରେଣ୍ଟ କଲେକ୍ସନ, ମାନେ ତାର କେମିକାଲ କମ୍ପୋଜିସନ, ତାର ଅନ୍ୟ ସବୁ, ମାନେ ଚନ୍ଦ୍ରରେ କ୍ୱେକ୍ ଅଛି ନାହିଁ, ମାନେ ଚନ୍ଦ୍ର ଇଏ ମାନେ ଭୂମିକମ୍ପ ଟାଇପର ହଉଛି କି ନାହିଁ ଚନ୍ଦ୍ରରେ, କି ତା ଭିତରେ କଣ କଣ ପାର୍ଟିକଲ ମେଜରମେଣ୍ଟ କଣ, କୋଉ ଥର୍ମାଲ ଇଏ ନବ, ତାର ସେନ୍ସରରେ ତାର କେତେ ଟେମ୍ପରେଚର, କୋଉ ଟେମ୍ପରେଚର ଭେରିଏସନ କରୁଛି, ଚନ୍ଦ୍ରରେ କେତେ ଇଏ ଅଛି, କେତେ ଏୟାର ଅଛି, ତାର ଅକ୍ସିଜେନ
ସେ ସବୁ ବାବଦରେ ତଥ୍ୟ ଆମକୁ ଦେବ ରୋଭର। ଆଶା କରାଯିବ ଯେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି, ତା ମଧ୍ୟ ସଫଳତାର ସହିତ ପୁରା କରିବ ଭାରତ ଆଉ ଗୋଟେ ଇତିହାସ ରଚିବ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।